ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ମୁଁ ନେଇକରି ଆସିଛି ଗୋଟେ ନୂଆ ବିଚ୍ ନ୍ୟୁ ଜର୍ସିରେ। ଏଇଟା ହେଉଛି ବେଲମାର ବିଚ୍ ଆଉ ବହୁତ ସୁନ୍ଦର ବୋର୍ଡ଼ୱାକ୍। ଚାଲିଲା ବେଳକୁ ବହୁତ ବଢ଼ିଆ ଲାଗେ ଏ ବିଚ୍ରେ। ତ ଆସନ୍ତୁ, ଏ ବିଚ୍ରେ ମୋ ସହିତ ଟିକେ ବୁଲିବେ, ସମୁଦ୍ର ପାଣି ପାଖକୁ ଯିବେ। ମୁଁ ଛତା ନେଇକି ଆସିଛି, ଟାୱେଲ୍ ନେଇକି ଆସିଛି। ଆମେ ଆକ୍ଚୁଆଲି ଯାଇଥାନ୍ତୁ ଆଟଲାଣ୍ଟିକ୍ ସିଟି। ଆକ୍ଚୁଆଲି ଆଟଲାଣ୍ଟିକ୍ ସିଟି ଦେଖିଲି ଯେ ଆଟଲାଣ୍ଟିକ୍ ସିଟି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେବ, ରାସ୍ତାରେ ବହୁତ ବର୍ଷା ହେଲା, ତେଣୁ ପ୍ଲାନ୍ ବି ହେଇଗଲା, ପ୍ଲାନ୍ ବି ଚେଞ୍ଜ ହେଇଗଲା। ତ ଆମେ ଏବେ ବିଚ୍କୁ ଯାଉଛୁ, ପାଖ ବିଚ୍ରେ ଟିକେ ଟାଇମ୍ ପାସ୍ କରିବୁ। ତମେମାନେ କ'ଣ କରୁଛ? ବିଚ୍କୁ ଯିବ ନା ଏଠି ଠିଆ ହେଇଛ ସବୁ? ଜେନି, ଆରେ ready? Jenny, ready? Let's go. New ଜର୍ସିରେ ଭାରି କ୍ରେଜି। ଏଠି ବିଚ୍ରେ ଆପଣ ଏଣ୍ଟ୍ରି କରିବେ ମାନେ $10 ନାକେ ବିଚ୍। ଆଜି ଯେହେତୁ ବର୍ଷା ହେଇଯାଇଛି, ଆଜି ବିଚ୍ରେ କିଛି ପଇସା ଏଣ୍ଟ୍ରି ମାନେ କଲେକ୍ସନ୍ କରିନ, ନହେଲେ ରିଷ୍ଟ ବ୍ୟାଣ୍ଡ ଲଗେଇବେ, ତାପରେ ବିଚ୍ ଭିତରକୁ ଯିବେ। ସାଥିରେ ସାଥିରେ ଡେଞ୍ଜର ରିପ୍ କରେଣ୍ଟ ସବୁ ଲେଖା ହେଇଛି ଏ ଜାଗାରେ। ତ ଏତିକି ଯେତିକି ଫ୍ଲାଗ ଲାଗିଛି, ଏଇ ଫ୍ଲାଗ ଜାଗାରେ କେହି ଏବେ ସୁଇମିଂ କରୁନାହାନ୍ତି, କିଛି ନାହିଁ, କିନ୍ତୁ ଦୂରରେ କରୁଛନ୍ତି। ଏସବୁ ବାଡ଼ ଦିଆହେଇଛି ଏମୁଣ୍ଡରୁ ସେମୁଣ୍ଡ ଯାକେ, ତ ଆପଣ ପଶି ପାରିବେନି। ଗୋଟେ ରିଷ୍ଟ ବ୍ୟାଣ୍ଡ ଲଗେଇବେ ପରେ ଆପଣ ବିଚ୍ ଭିତରକୁ ଯିବେ। ଯେହେତୁ ଆଜି ବର୍ଷା ହେଇଛି, ନାଦିଲା କଷି ପକେଇ ଉଠିକି ବର୍ଷା ଠିକ୍ 3ଟା ବେଳକୁ ସବୁ ଆଟେଣ୍ଡାଣ୍ଟ ପଳେଇଛନ୍ତି ଏ ଜାଗାରୁ। ବଢ଼ିଆ ସୁନ୍ଦର ଏ ଜାଗାଟା ଅଛି, ମାନେ ହାଲକା ଖରା ବି ବେଶୀ ହଉନି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଏଇଟା ଅଛି welcome to Fletcher Lake, Bradley Beach. Beach ସାଇଡ଼୍ରେ ବଢ଼ିଆ ଅଛି, ଗାବୁଜ ଟାଇପ୍ର ହେଇଛି ଫଟୋ ଉଠେଇବା ପାଇଁ। ୱାଓ, ଏଇଟା ଗୋଟେ ପିକ୍ଚର ନେବ କିରେ? ନଉନ, ଫଟୋଗ୍ରାଫି କର, ବଢ଼ିଆ ହବ। ଛୁଆମାନେ ଆମର ଏଠି ବସିଗଲେଣି, ଫଟୋଗ୍ରାଫି କରି କରି ବସିଗଲେଣି। ଜାଗାଟା ବି ବଢ଼ିଆ ହେଇଛି। ଏଇଟା ଗୋଟେ ଲେକ୍ ଟାଇପ୍ର ଏପଟେ ଅଛି, ଚାଲିବା ପାଇଁ ବି ବଢ଼ିଆ ଜାଗା ହେଇଛି। It's beautiful. ନା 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 ନା। ଜାଗାଟା ମାନେ ମସ୍ତ ହେଇଛି। ଲୋକ ନାହାନ୍ତି, ମୁଁ ଭାରି ଖୁସି ଅଛି। ଲୋକ ନାହାନ୍ତି, ଆରାମସେ ବୁଲିବ, ବଢ଼ିଆ ହେଇଛି। ଆଉ ୱାକିଂ ପାଥଟା ବହୁତ ବଢ଼ିଆ ହେଇଛି ଏ ଜାଗାରେ। ବ୍ରାଡଲି ବିଚ୍। ବିଚ୍ ଆଡ଼େ ଟିକେ ପଳେଇବା, ପାଣି କୂଳକୁ ଆପଣମାନଙ୍କୁ ନେଇକି ଯିବା ହାରି। ଏଡ଼େ ମୁଁ ଏଥିରେ ଚାଲୁଛି ବଡ଼ ଆକାରରେ, ଏବେ ଭିତରକୁ ଯିବା। ସବୁ ବିଚ୍ରେ ଲାଇଫ୍ ଗାର୍ଡ଼ ରହୁଛନ୍ତି, ସେଇଥିପାଇଁ ଏଠି ଜେନେରାଲି ସେମାନେ ପଇସା କଲେକ୍ସନ୍ କରୁଛନ୍ତି। ପ୍ରତି ବିଚ୍ରୁ କିଛି ନା କିଛି ପଇସା କଲେକ୍ସନ୍ କରୁଛନ୍ତି। ଆଉ ସଫାସୁତୁରା ବି ରଖିଛନ୍ତି। ନ୍ୟୁ ଜର୍ସି ବିଚ୍ ଗୁଡ଼ା ସବୁ ବହୁତ ସୁନ୍ଦର ଥାଏ। ଏ ବିଚ୍, ଯେତେ ବି ବିଚ୍ ଦେଖୁଛନ୍ତି ଆପଣ ଦେଖୁଛନ୍ତି, ସେ ବହୁତ ସୁନ୍ଦର। ଆଟଲାଣ୍ଟିକ୍ ସିଟି ବିଚ୍ଟା ଫ୍ରି ବିଚ୍, ସେଇଥିପାଇଁ ସେଇଟା ଏତେ ସୁନ୍ଦର, ମାନେ ବିଚ୍ ଭିତରଟା ଏତେ ଭଲ ନଥାଏ, କିନ୍ତୁ ଏଠି ବହୁତ ବଢ଼ିଆ। ଆମ ଛୁଆମାନେ ସେପଟେ କ'ଣ ଗୋଟେ ବୁଲିଲେଣି ଜଙ୍ଗଲରେ। ଆରେ ଆସିବେ ନା ନାଇଁ? ଆସ ଆସ ଜଲ୍ଦି। ଜେନି, ସାଣ୍ଡ ଆର୍ଟ କରିବ? ଆଉ ସବୁ କ'ଣ ନେଇକି ଆସିଛ କହିଲ? ସେଠି କ'ଣ ନେଇକି ଆସିଛ ସେଟା? Beach toys. Beach ଟଏଜ୍ରେ କ'ଣ କରିବ? ୱାଓ, ସୋ ତମେ ସାଣ୍ଡରେ କରିବ ସବୁ ବିଭିନ୍ନ ପ୍ରକାର ଆର୍ଟ। ଆସ ଯିବା ତାହେଲେ, ଆସ। ପିଲାମାନେ, ତମେମାନେ ଆସିବ ନା ନାଇଁ? ଫ୍ରେଣ୍ଡସ୍, ଏବେ ଆମେ ବିଚ୍ ଏରିଆକୁ ଏଣ୍ଟ୍ରି କଲୁ। ଜେନି ଆମର ଆଉ ରଖେଇ ବସେଇ ଦଉନି, ଖାଲି କହୁଛି ଭିତରକୁ ଚାଲ, ସେ ଟିକେ ବାଲିରେ ଖେଳିବ। ଆମର 2 ଘଣ୍ଟା ଟିକେ ଶନି ଅଛି, ତାପରେ ବର୍ଷା ନାଦିବ। ନାଦିଥିଲା ବର୍ଷା 1 ଆୱାର। ଆଚ୍ଛା, 1 ଆୱାର ଫେର ବର୍ଷା ହବ। ତ ଗୋଟେ ଘଣ୍ଟା ବିଚ୍ରେ ପାଣିରେ ଟିକେ ଗାଧେଇ ପଡ଼ିବା, ଟିକେ ଏନ୍ଜୟ କରିବା। ତାର କେତେ ସମୟ? 40 ମିନିଟ୍ସ। ମୋ ଝିଅ କହୁଛି 40 ମିନିଟ୍ସ। ଦେଖିବା ବର୍ଷା ଯଦି ନହବ। Do you know it will be rain? Okay. ଆରେ ଜେନି, ଜେନି କୁଆଡ଼େ ଗଲା? ଆରେ ଜେନି ରହିଗଲା। ଜେନି, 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 ଜଲ୍ଦି। ଏଇଟା ଅଛି ବେଲମାର ବିଚ୍ର ଟିକେ ଉପରକୁ।
ଏ ବ୍ରାଡଲି ବିଚ୍, ଏଇଟା ବି ବହୁତ ବଢ଼ିଆ ବିଚ୍ଟା। ମାନେ ପାଖ ବିଚ୍, ଆମର ଘରୁ ଏଠି ପାଖ, ଦେଢ଼ ଘଣ୍ଟା ଡ୍ରାଇଭିଂ। ମୋତେ ଆଟଲାଣ୍ଟିକ୍ ସିଟି ଆଜି ଯିବାର ଥିଲା। ରଥଯାତ୍ରା ହେଉଛି, ଆଟଲାଣ୍ଟିକ୍ ସିଟି ଯିବାର ଥିଲା। ତାଙ୍କର 2ଟା ବେଳେ ରଥଯାତ୍ରା ଷ୍ଟାର୍ଟ ହୁଏ, କିନ୍ତୁ ମୁଁ ଘରୁ ଟିକେ ଲେଟ୍ରେ ବାହାରିଲି। ଦେଖିଲା ବେଳକୁ ମୁଁ ପହଞ୍ଚୁ ପହଞ୍ଚୁ ରଥଯାତ୍ରା ଅଲମୋଷ୍ଟ ସରିଯିବ। ତେଣୁ ଆଜି ଯାଇ ହେଲାନି। କାଲି ଅଛି ଆମର, ସଣ୍ଡେ ଅଛି ଗୋଟେ। ଝିଅ, ମୁଁ ତାକୁ ଜୁମ୍ କରୁଛି, କ'ଣ କରୁଛି? ତା ସ୍ୟାଣ୍ଡ ପଶିଯିବ ବୋଲି ସେ ଚପଲ ଖୋଲି ଧୀରେ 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 ଆସୁଛି। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ବହୁତ ଲୋକ ଅଛନ୍ତି ସିଆଡ଼େ, ଆଉ ଆମେ ଯେଉଁ ଜାଗାରେ ଅଛୁ ସେଠି କେହି ବି ଲୋକ ନାହାନ୍ତି। ଏ ଜାଗାଟାରେ ଫିସିଂ ବି କରୁଛନ୍ତି। ବୋବାଲ ହେଇଛି। ୱାଓ, ସେ ଫିସିଂ କରୁଛି, ପଡୁଛି ନା ନାଇଁ ଫିସ୍? ଜାଗାଟାରେ ଲେଖିଛି danger rip current, rest in peace current, ବୁଝିଲେ? ତା ଉପରକୁ ମୁଁ ଚଢ଼ିକି ଯାଇଥିଲି। ସେ ମୋତେ ଆସିକିରି ହୁଇସିଲ୍ ମାରି ମାରି ବାହାର କଲା, କହିଲା ତା ଭିତରକୁ ଯାଅନା। ମୁଁ ଚଲେଇ ଚାଲି କିନ୍ତୁ ଯାଇଥିଲି ମୁଁ। ମାନେ ଏଇ ଜାଗାଟା ଏତେ କରେଣ୍ଟ ଅଛି ପୁରା। ବିଚ୍ର ମୌସମ କେତେ ପାଣି ଦଉନ ପାଖକୁ ପୁରା ପଳେଇ ଆସୁଛି। ଏଇଟା ଆମ ପୁରୀ ବିଚ୍ ଭଳିଆ ହେଇଛି, ଏକଦମ ଝକାସ ଲାଗୁଛି ଏଠି। କିନ୍ତୁ ଆପଣ ଯୋଉଠି ପାଇବେ ସେଇଠି ଗାଧେଇ ପାରିବେନି। ସେମାନେ ସବୁ ଚିହ୍ନ ଦେଇଛନ୍ତି, ମାନେ କୋଉଠି ଲୋ ଟାଇଡ୍ ଆସୁଛି ସେଇ ଜାଗାରେ ହିଁ ଆପଣ ଗାଧେଇ ପାରିବେ। ମୁଁ ଆଗରେ ଦେଖନ୍ତୁ, ଏଇ ଜାଗାରେ କେହି ଲୋକ ନାହାନ୍ତି, କିନ୍ତୁ ସେ ଆଗରେ ପିଲାମାନେ ଗାଧଉଛନ୍ତି। ଦେଖୁଛନ୍ତି, ଗୋଟେ ତାର ଟଣା ହେଇଛି, ଦଉଡ଼ା, ତା ଭିତରେ ବାଉଣ୍ଡରୀ କରାହେଇଛି, ତାରି ଭିତରେ ହିଁ ଗାଧେଇବେ, କାରଣ ସେତିକିରେ ଲାଇଫ୍ ଗାର୍ଡ଼ ଫୋକସ୍ କରିକି ଦେଖୁଛନ୍ତି। ଆଉ ଏପଟେ ଯେଉଁ ସାଇଡ଼ରେ ଇଆଡ଼େ ପୁରା ସାଲୋ ୱାଟର, ପୁରା ସାଲୋ ୱାଟର, ଆମର ପୁରୀ ବିଚ୍ ଭଳିଆ ବଡ଼ ଲହଡ଼ି ଆସୁଛି, ପୁରା ଏକଦମ କୁଲ। ଓ, ବର୍ଷା ପକେଇଲାଣି, ଟିକେ ଟିକେ ବର୍ଷା ପକେଇଲାଣି। ଆଉ ବିଚ୍ ପୁଣି ଆସୁ ଆସୁ ଖୋଲିକିରି ସବୁ ବସୁ ବସୁ ଇଆଡ଼େ ବର୍ଷା ପକେଇଲାଣି। କରିବା କ'ଣ? ଛତାଟା ମାରିବା, ବଡ଼ ଛତା। ଏନିକି ଖାଲି ବର୍ଷା ହେଲାଣି। ସମୁଦ୍ର ଭିତରକୁ, ପାଣି ଭିତରକୁ ଟିକେ ପଶିବା ପାଇଁ ଭାରି ଇଚ୍ଛା, କିନ୍ତୁ ବର୍ଷା ଟିକେ ଟୁପୁରୁ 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 ହେଉଛି। ଛତାଟାକୁ ପାରି ଦେଇକି ମୁଁ ପକେଇ ଦେଇକିରି ମୁଁ ଛତା ତଳେ ବସିଛି। ଆମ ଛୁଆମାନେ ସବୁ ଯାଇକି ବିଚ୍ରେ ବୁଲୁଛନ୍ତି। ବିଚ୍ଟା ଭାରି ସୁନ୍ଦର ହେଇଛି। ଏଠିକାର ବାଲିଟା ବହୁତ ଭଲ ବାଲି, ଟିକେ ମୋଟା ବାଲି, ଆଉ ବଢ଼ିଆ ଲାଗୁଛି ଗୋଡ଼ରେ ବାଜିଲା ମାନେ। ଆମ ଜେନି ପୁରା ମାନେ ଡ୍ୟାନ୍ସ କରୁଛି ପାଣିରେ। ମତେ ବି ଡର ଲାଗୁଛି, କାରଣ କେତେ ଜୋରରେ ଆସୁଛି ଲହଡ଼ି ଦେଖୁଛ ତ? ବାବା, କେତେ ଜୋରରେ ଆସୁଛି। ଆମର ଛୁଆମାନେ ସବୁ ଡରିକିରି ଭାଗୁଛନ୍ତି। ଜେନି, କମ୍ here. A Jenny, go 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 go. ବାବା, ପାଣି ଯାହା ହଉଛି ଆଜି, ପୁରା ତାଣ୍ଡବ ନୃତ୍ୟ। ମନ ଖୁସି ହେଇଯାଉଛି। ମାନେ ଏ ଯୋଉ ପାଣି ଯୋଉ ଲହଡ଼ି ଆଉଛି, ଏଇଟା ଦେଖ କେତେ ବଡ଼ ହେଲା। ୱାଓ। ଏଟା ସବୁ ଦଉଡ଼ା ଦିଆହେଇଛି, ଦେଖୁଛନ୍ତି? ଦଉଡ଼ା ସବୁ ଚିହ୍ନ ଦିଆଯାଇଛି। ଏତିକି ଜାଗାରେ ହିଁ ଗାଧେଇ ଦଉଡ଼ା ଦିଆହେଇକି ଚିହ୍ନ କରାଯାଇଛି, ଦେଖୁଛନ୍ତି? ମାନେ ସେତିକି ବାଟରେ ଆପଣ ଗାଧେଇ ପାରିବେ, ତାଠୁ ଆଉ ଉପରକୁ ଯାଇପାରିବେନି ଭିତରକୁ। ସବୁ ପୁରା ଚିହ୍ନ ଦିଆହେଇଛି, ଆଉ ସେତିକି ଭିତରେ ରହିବାକୁ ପଡ଼ିବ, ନହେଲେ ହୁଇସିଲ ମାରିକି ବାହାର କରିଦେଉଛନ୍ତି। ବଢ଼ିଆ, ଯେଟା ଆମ ପୁରୀ ବିଚ୍ ଭଳିଆ ପୁରା ଭଲ, ମାନେ ମୋଟା ବାଲି ଟିକେ ଭଲ ଲାଗୁଛି, ମାନେ କାଦୁଆ କାଦୁଆ ଲାଗୁନି। ଆଟଲାଣ୍ଟିକ୍ ବିଚ୍ ଯେଉଁ ଲାଷ୍ଟ ଭିଡ଼ିଓ ମୋର ଦେଖିଥିଲେ, ବର୍ଡ ୱାକ୍ଟା କିନ୍ତୁ ସୁନ୍ଦର ଆଟଲାଣ୍ଟିକ୍ ସିଟିର, ସେଟା ଦେଖିବେ। କିନ୍ତୁ ବିଚ୍ଟା ଏତେ ଭଲ ନୁହେଁ, କାରଣ ତାର ବାଲି ଗୁଡ଼ା ମାନେ ଟିକେ ମାଟିଆ ମାଟିଆ ବାଲି। ଏଇଟା ବାଲିଟା ପୁରା ଏକଦମ ମୋଟା ମୋଟା ଟିକେ ବାଲି ଆଉ ଭଲ ବାଲି ଆଉ ଭଲ ଅଛି। ଏବେ ଟିକେ ଖରାଟା ହେଲା, ଟିକେ ମଜା ଲାଗୁଛି। ଲୋକ ସବୁ ଦୌଡ଼ୁଛ କରୁଛନ୍ତି କି କ'ଣ ସବୁ କରୁଛନ୍ତି। ବଢ଼ିଆ, ମାନେ ଜାଗାଟା ଅତି ସୁନ୍ଦର। ବାର୍ଡ ମାନେ ସବୁ ଉଡୁଛନ୍ତି ଉପରେ। ଆମ ଛତାଟାକୁ ଆମେ ଟାଙ୍ଗି ଦେଇଛୁ। ଆମ ଏନି ବସିକି ଛତା ତଳେ ସିଏ ତାର କ'ଣ ଗୋଟେ ଚଲେଇଛି। ସେଇ ପାଣିରେ ଗାଧେଇବନି ମନା କରୁଛି। ଜେନି ପୁରା ଆମର ଛୋଟ ଟିକେ ଏନ୍ଜୟ କରୁଛି, ଦେଖୁନାହାନ୍ତି? ବାପା, ଜେନି ଆଇଲା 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 ଆଇଲା।
ଏ ବର୍ଷ ମୁଁ ତିନି ଥର ବିଚ୍, ଏଇଟା ମୋର ଫୋର୍ଥ ଟାଇମ୍ ହେଲାଣି। ଫାଷ୍ଟ ତିନି ଥର ମୁଁ କେବେ ଗାଧେଇନି। ଯେତେବେଳେ ଆସିଲି ଖାଲି ବର୍ଷା ହେଲା। ଆଜି ବି ବର୍ଷା ହେଉଥିଲା। ବର୍ଷା ଯେମିତି ସରିଲା, ଟିକେ ସନି ପାଗ ହେଇଛି। ମତାରି ହେଇକି ଆଜି ପୁରା ମାନେ ଗୋଟେ ସମୁଦ୍ରରେ ଗୋଟେ ଗାଧା ହେଲା ଲାଗୁଛି। ଆଜି ଗୋଟେ ଢେଉ ପୁରା ପ୍ରବଳ ଜୋରରେ ଆସିଛି। ବେଶୀ ଭିତରକୁ ଯାଉନୁ, ଦୂରେ ଦୂରେ ଠିଆ ହେଇକିରି ଡେଉଁଛୁ। ଆମର ଛୁଆମାନେ ବି ସବୁ ଡେଉଁଛନ୍ତି ଏବେ ନା। ଲହଡ଼ି କିନ୍ତୁ ବଢ଼ିଆ ହେଇଛି। ଜାଗାଟା ବହୁତ ବଢ଼ିଆ। ବେଲମାର ବିଚ୍ର ଉପରକୁ ବ୍ରାଡଲି ବିଚ୍ଟା। ଆପଣମାନେ ଯେଉଁମାନେ ନ୍ୟୁୟର୍କ, ନ୍ୟୁଜର୍ସି ରହୁଛନ୍ତି, ଏଇ ଜାଗାଟାକୁ ଆସନ୍ତୁ। ଏ ବିଚ୍ଟା ବହୁତ ଭଲ ଜାଗା, ଭଲ ବିଚ୍ଟା। ଆଟଲାଣ୍ଟିକ୍ ସିଟି ବିଚ୍ ଏତେ ଭଲ ନୁହେଁ, ଓସିଆନ୍ ସିଟି ବିଚ୍ଟା ଟିକେ ଭଲ। ଏଇ ବିଚ୍ଟା ଆହୁରି ବେଟର୍ ମୋତେ ଲାଗୁଛି ଟାଇମ୍ ପାସ୍ କରିବା ପାଇଁ, ବହୁତ ବଢ଼ିଆ। ମୁଁ ତ ପୁରା ମାନେ ଡେଇଁ ଡେଇଁ ପାଣିରେ ଆଜି ଗାଧେଇଛି ପୁରା। ମାନେ ଏତେ ଜୋରରେ ଲହଡ଼ି ଆସୁଛି, ଦେଖୁନା କେତେ ବଡ଼ଟା ଆସୁଛି। ହେଇ ହେଇ, ଆଇଲା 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 ଆଇଲା। ମତେ ବି ଡର ଲାଗୁଛି। ମେଘନାଦ ଭଳିଆ ଖାଲି ଗର୍ଜନ କରିକି ନା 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 ନା, ଜଗା କାଳିଆ, ଜଗା କାଳିଆ। ରଥଯାତ୍ରା କେମିତି ଗଲା ଆପଣମାନଙ୍କର? ଆଶା କରୁଛି ଆପଣମାନଙ୍କର ଓଡ଼ିଶାରେ ଭଲ ରଥଯାତ୍ରା ହେଇଥିବ। ଘରେ ବହୁତ ଲୋକ ବି ପାଳନ କରିଥିବେ। ଆମର ମିନୁ ବି ଘରେ ପାଳନ କରିଥିଲେ ରଥଯାତ୍ରା। ଆଉ ଆମର ଏଠି ୱେନ୍ ଟେମ୍ପଲରେ ବି ରଥଯାତ୍ରା। ମୋର ଭିଡ଼ିଓଟା ଦେଖିଥିବେ, ସେଇଟା ବି ବହୁତ ବଢ଼ିଆ ହେଇଛି। ଆପଣ ସବୁବେଳେ ଦେଖନ୍ତୁ, ମୁଁ ଆମ ସୋସାଇଟିରେ କ'ଣ କ'ଣ ହେଉଛି ବେଳେବେଳେ ସବୁ ପକଉଛି। ତ ଆପଣମାନେ ହୋପ୍ ଏନ୍ଜୟ କରିବେ। ଓଡ଼ିଆମାନେ ଏଠି କେମିତି ଅଛନ୍ତି, କେମିତି ସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛନ୍ତି ୟୁଏସ୍ଏରେ, ସବୁ ଦେଖିପାରିବେ ଆମର ଓଡ଼ିଶା ସୋସାଇଟିରେ ଯାହା ସବୁ ଚାଲିଛି ଏଠି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବିଚ୍ ବ୍ଲଗ୍, କିଛି ନୂଆ ଇନଫର୍ମେସନ୍, ନୂଆ ଜାଗାର ନୂଆ ବ୍ଲଗ୍। ଏଇ ଭିଡ଼ିଓ ମୁଁ କେବେ ପକେଇ ନଥିଲି ଏଇ ପର୍ଟିକୁଲାର ଜାଗାର। ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସି ପକେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ସୋ that automatically notification ମିଳିଯିବ। ସବୁଦିନ 9ଟା PM India ଟାଇମ୍ରେ ମୋର ବ୍ଲଗ୍ ପଡ଼ୁଛି। US time 11:30 AM ଆଉ India time 9 PM। So ରାତି 9ଟାରେ ସବୁଦିନ ନୂଆ ନୂଆ ବ୍ଲଗ୍ ଆସିଯିବ। ସୋ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। Thank you so much. ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।